ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ। ବୋଲେ ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ସେ ଗଙ୍ଗାକୁ ହରଣ କରିବେ, ଉଲଗ୍ନରେ ଗଙ୍ଗାରେ ସ୍ନାନ କରିବେ, ଗଙ୍ଗାର ହରଣ ହେବ। ଏଇ ଯୋଗୁଁ ମଧ୍ୟ କଳିଯୁଗର ଆୟୁଷ କଟିଯାଏ ଗଙ୍ଗାରେ ଉଲଗ୍ନ ସ୍ନାନ କଲେ ଆଉ ଗଙ୍ଗାରେ ମଳମୂତ୍ର ତ୍ୟାଗ କଲେ। ଗଙ୍ଗା ପାଣିକି ଆଜି କଦର୍ଯ୍ୟ ଆମେ କରିଦେଇଛି। କିନ୍ତୁ ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ସେ ଗଙ୍ଗାକୁ ପବିତ୍ର କରନ୍ତୁ। କାରଣ ସବୁ ଦେଶରେ ନଦୀ ଅଛି, ସବୁ ଦେଶରେ ନଦୀ ଅଛି, କିନ୍ତୁ ଗଙ୍ଗା ଭଳି ପତିତ ପାବନୀ ନଦୀ କେଉଁ ଦେଶରେ ନାହାନ୍ତି, କେବଳ ଭାରତ ବର୍ଷରେ ରହିଛି। ଇଏ ପତିତ ପାବନୀ, ପତିତକୁ ଇଏ ପାବନ କରିଦିଏ। ସେ ଗଙ୍ଗା କେମିତି ପରିଷ୍କାର ହେଇ ରହିବ ତା ପାଇଁ ଆମେ ପ୍ରୟାସ କରିବା ଦରକାର, ଯୋଜନା କରିବା ଦରକାର। ଆମର ଗାଁ ଗଣ୍ଡାରେ ଯଦି ନଦୀ ନାଳ ଅଛି, ତାକୁ ମଧ୍ୟ ପୋଖରୀ ପୁଷ୍କରିଣୀ ଅଛି, ତାକୁ ମଧ୍ୟ ସଫା ଆପଣ କରି ରଖନ୍ତୁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବାବୁରୀ, ସେଇ ଗଙ୍ଗା ସ୍ୱୟଂ ପତିତ ପାବନୀ ମା ଗଙ୍ଗା, ସ୍ୱର୍ଗର ମନ୍ଦାକିନୀ ସିଏ। ତେଣୁ ହେ ସୁଧିଜାନି, କହିବାର ଉଦ୍ଦେଶ୍ୟ ମହାପୁରୁଷ ମାଳିକାରେ ଏଇ କଥା କହିଲେ। ଚାରିଜଣ ପଣ୍ଡିତ ଇଏ କଲେ, ସେ ପ୍ରୟାଗ ଟିକେ ଯିବା, ଆମେ ବୁଡ଼ ପକେଇ ଦେଇକି ଆସିବା। ନା କେମିତି ଯିବା? ଟ୍ରେନରେ ଗଲେ ପଇସା ପତ୍ର ବହୁତ ଖର୍ଚ୍ଚ ହେବ, ବସରେ ଗଲେ ପଇସା ପତ୍ର ଖର୍ଚ୍ଚ ହେବ, ଯିବା କେମିତି? ମଥୁରାର ଚାରି ପଣ୍ଡିତଙ୍କ ଭିତରୁ ଜଣେ ପଣ୍ଡିତ କହିଲେ, ଭାଇ, ଇଏ ମଥୁରାର ଯେଉଁ ଯମୁନା ନଈ, ଯମୁନା ନଈରେ ଡଙ୍ଗାଟେ ପଡ଼ିଛି। ସେ ଡଙ୍ଗାରେ ନାଉରିଆ ଏ କୂଳରୁ ସେ କୂଳ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ପାରି କରାଏ। ଆଜି ଆମେ ସନ୍ଧ୍ୟାବେଳେ ଡଙ୍ଗାଟିକୁ ବାନ୍ଧି ଦେଇକି ନାଉରିଆ କୂଳକୁ ପଳେଇ ଯାଏ। ଆଜି ଗୋଟେ ଆମେ କାମ କଲେ ହୁଅନ୍ତାନି? ମାଗଣା ଯାଇ ହେବ ଗୋଟେ ବାଟ କଲେ। ନା କେଉଁ ବାଟ? ନା ସେ ଯମୁନା ନଈରେ ନାଉରିଆର ଯେଉଁ ଡଙ୍ଗାଟି, ଆମେ ଡଙ୍ଗାରେ ଆଜି ରାତିରେ ଯାଇକି ବସିଯିବା, ରାତି ସାରା କାଲତ ମାରିବା, ହାଲସା ମାରିବା, ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରି ଜଳ ପତେ ପତେ ଯାଇକିରି ଆମେ ବୋଧେ ପ୍ରୟାଗରେ ପହଞ୍ଚିଯିବା। ଚାରି ପଣ୍ଡିତମାନ ଏଲାହାବାଦରେ ବୋଧେ ପହଞ୍ଚିଯିବା। ଚାରି ପଣ୍ଡିତମାନଙ୍କର ମନକୁ କଥାଟା ପାଇଲା, କାହିଁକିନା ମାଗଣା ଯିବେ। ରାତି ଅଧରେ ଅଣ୍ଡାଳି ଉଣ୍ଡୋଳି କରି ଯାଇକି ଯମୁନା ନଦୀରେ ଥିବା ଡଙ୍ଗାରେ ବସିଗଲେ। ହେ ସୁଧିଜାନି, ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ଡଙ୍ଗାରେ କାତ ମାରିଲେ, ହାଲସା ମାରିଲେ। ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରିସାରିଲା ପରେ ଚାରିଆଡ଼େ ଟିକେ ଫର୍ଚା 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 ଦେଖାଗଲା। ପ୍ରଥମ ଜଣ ପଣ୍ଡିତ କହିଲା, ଭାଇ ହେ, ରାତି ପାଇଗଲାଣି, ଆଉ ରାତି ପାଇଗଲା ବୋଧେ, ଦେଖ ଏଇ ଚାରିଆଡ଼େ ଫର୍ଚା ଫର୍ଚା ଦେଖାଗଲାଣି। ଦ୍ୱିତୀୟ ପଣ୍ଡିତ କହିଲା, ଭାଇ, ଆଉ ଗୋଟେ କଥା ଶୁଣ। ନା କ'ଣ? ନା ଏଇ ବୋଧେ କୂଳ ଲେଖାଗଲାଣି, ଆଉ କୂଳ ଦେଖାଗଲାଣି ମାନେ ଆମେ ଏଲାହାବାଦରେ ବୋଧେ ପହଞ୍ଚିଗଲେଣି। ତୃତୀୟ ପଣ୍ଡିତ କହିଲା, ଭାଇ, ଆଚ୍ଛା, ଆମର ଯେଉଁ ଯମୁନା ଘାଟଟା ଯେମିତି ଦେଖାଯାଉଥିଲା, ଇଏ ଏଲାହାବାଦ ଘାଟଟା କ'ଣ ସେମିତି ଦେଖାଯାଉଛି? ଚତୁର୍ଥ ପଣ୍ଡିତ କହିଲା, ମୂର୍ଖ, ତୁ ଜାଣିନୁ ବାପା, ଇରେ ଯେଉଁ ଇଞ୍ଜିନିୟର ଆମ ଯମୁନା ଘାଟର ନକ୍ସା ଦେଇଥିବ, ତାରି ନକ୍ସା ଅନୁସାରେ ତିଆରି ହେଇଥିବ ଯମୁନା ଘାଟଟି, ତାର ଡୁପ୍ଲିକେଟ୍ ନକ୍ସା ଏଠାରେ ଆଙ୍କି ଦେଇଛି। ତାରି ଏକା ନକ୍ସା ଅନୁସାରେ ଦୁଇଟା କୂଳ ତିଆରି ହେଇଛି ପଥର ପଡ଼ିକିରି, ଆଉ ଏଲାହାବାଦ ଘାଟର ସେଇଭଳିଆ ତିଆରି ହେଇଛି। ଆଉ ଏ ଚାରିଜଣ ପଣ୍ଡିତମାନଙ୍କର କଥାବାର୍ତ୍ତା ହେଉଥିଲେ। ସକାଳୁ ସକାଳୁ ଗୋଟେ ଲୋକଟି ଗାଧେଇ ଆସିଥିଲା ନଈକି, ସେ ଶୁଣିଲା, କହିଲେ, ଭାଇମାନେ, ତୁମେ କହୁଛ କ'ଣ? ନା ଆମେ ମଥୁରାରୁ ଆସିଛୁ ଚାରିଜଣ ପଣ୍ଡିତ, କାଲି ରାତିରୁ ସନ୍ଧ୍ୟାବେଳ ଠାରୁ କାତ ମାରୁଛୁ, ହାଲଚା ମାରୁଛୁ। ଆଚ୍ଛା, ଏଲାହାବାଦ ବାହାରିଥିଲୁ। ଆଚ୍ଛା ଭାଇ, ଏଲାହାବାଦ ବୋଧେ ଏଇଟା ନା କ'ଣ? ଏଲାହାବାଦ ବୋଧେ ନା କ'ଣ? ଏଲାହାବାଦ ନା ଏଲାହାବାଦ ନୁହଁ। ପ୍ରତି 12 ବର୍ଷରେ ଏଲାହାବାଦରେ ଏଠି କୁମ୍ଭ ଲାଗୁଛି, ଆଉ ହଜାର ହଜାର ଭକ୍ତମାନଙ୍କର, ଲୋକମାନଙ୍କର, ସାଧୁସନ୍ଥମାନଙ୍କର ସମାବେଶ ହେବା କଥା। ଏ ବିଲେଇ ଛୁଆଟା ଏଠି ଦେଖାଯାଉନି, କାରଣ କ'ଣ? କୂଳରେ ଥିବା ଲୋକଟି କହିଲା, ଭାଇ ହେ, ତୁମେ ନିଶା ଫିସା ଖାଇନି ତ? ଭାଙ୍ଗ ଫାଙ୍ଗ କିଛି ଖାଇନ ତ? ଏମିତି କ'ଣ କହୁଛ? ନା କହିବୁନି? ଏଇଟା ଏଲାହାବାଦ ଘାଟ ନୁହଁ। ନା ଆଉ? ନା ଏଟା ହେଉଛି ସେଇ ଯମୁନା ଘାଟ, ଯେଉଁ ଯମୁନା ଘାଟରୁ ତୁମେ ସନ୍ଧ୍ୟାବେଳେ ବାହାରିଥିଲ, ଏଟା ସେଇ ଯମୁନା ଘାଟ। ନା କି କଥା? 8-10 ଘଣ୍ଟା ଆମେ ପରିଶ୍ରମ କରୁଛୁ, କାତ ହାଲସା ମାରିଛୁ। ଯଦି କହିଥାନ୍ତ ଏଇଟା ଅଧା ବାଟରେ ତୁମେ ପହଞ୍ଚ ବାରାଣସୀ ଘାଟ, ତମ କଥା ଉପରେ ଆମେ ବିଶ୍ୱାସ କରିଥାନ୍ତୁ। କିନ୍ତୁ ଯେଉଁ ଯମୁନା ଘାଟରୁ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ, ଏଇଟା ସେଇ ଯମୁନା ଘାଟ, ଇଏ କେମିତି କଥା ସମ୍ଭବ କେମିତି ହେଲା? କୂଳରେ ଥିବା ଲୋକଟି କହିଲା, ଭାଇ ହେ, ତମେ ସନ୍ଧ୍ୟାବେଳେ ରାତିରେ ତ ଡଙ୍ଗାରେ ବସିଛ ନା, ଅନ୍ଧାର ଥିଲା ଚାରିଆଡ଼େ, କିଛି ଦେଖିପାରିନ। ଯଦି ପଛକୁ ଚାହିଁଲେ, କୂଳକୁ ଚାହାଁ ଦେଖିବ। ଚାରି ପଣ୍ଡିତମାନେ ପଛକୁ ଚାହିଁଲେ, ଦେଖିଲେ ଗୋଟେ ବିରାଟ ବଡ଼ ଲମ୍ବା ଦଉଡ଼ି, ଦଉଡ଼ିର ଗୋଟିଏ ମୁଣ୍ଡ ବନ୍ଧାଯାଇଛି ଡଙ୍ଗାର ଗୋଟିଏ ମଙ୍ଗ ଦିହରେ ଏବଂ ଦଉଡ଼ିର ଆର ମୁଣ୍ଡଟି ବନ୍ଧାଯାଇଛି କୂଳରେ ଥିବା ଗୋଟିଏ ଗଛ ଦିହରେ। ନାଉରିଆ ବାନ୍ଧିକି ଡଙ୍ଗାକୁ କୂଳରେ ଗଛରେ ଘରକୁ ପଳେଇ ଯାଇଛି ସନ୍ଧ୍ୟାବେଳେ। ଚାରି ପଣ୍ଡିତମାନେ ଡଙ୍ଗାରେ ବସିଛନ୍ତି, କାତ ମାରିଛନ୍ତି, ହାଲସା ମାରିଛନ୍ତି, ଦୀର୍ଘ 8-10 ଘଣ୍ଟା ପରିଶ୍ରମ କରିଛନ୍ତି ସତ, କିନ୍ତୁ ସେ ଦଉଡ଼ି ଖୋଲିବାକୁ ଆଙ୍କର ଆଉ ମନ ନାହିଁ, ଗଛରୁ ଦଉଡ଼ି ଖୋଲିନାହାନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ପରିବାରର ସଂସାରରୁ ଇଏ ମୋହରୂପକ ଦଉଡ଼ି ଯଦି ଆମେ ସ୍ତ୍ରୀ ଠାରୁ, ପିଲା ଛୁଆ ଠାରୁ, ଝିଅ ଭାଇ ଠାରୁ, ବନ୍ଧୁ ଠାରୁ, କୁଟୁମ୍ବ ଠାରୁ ଯେ ପର୍ଯ୍ୟନ୍ତ ନ ଖୋଲିଛେ ସେ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ଭକ୍ତି ଆସିବ ନାହିଁ।